ଏ ସାର ସଙ୍କଟ କେବେ ଥମିବ? କେବେ ସାରର ଯେଉଁ ଧାଡ଼ି ସରିବ? ପ୍ରତିଦିନ ରାଜ୍ୟର ବିଭିନ୍ନ ସ୍ଥାନରୁ ସାର ସମସ୍ୟାର ଚିତ୍ର ସାମ୍ନାକୁ ଆସୁଛି। ଆଜି ପୁଣି ଗଞ୍ଜାମ ଜିଲ୍ଲାରୁ ଆସିଛି ସାର ପାଇଁ ସଂଘର୍ଷର କାହାଣୀ। ଆସ୍କାରେ ସାର ପାଇଁ ଲାଇନରେ ଚପଲ ଆଉ ବ୍ୟାଗ୍ ଥୁଆଯାଉଛି। ବସ୍ତାଏ ସାର ପାଇଁ ରାତି ଅଧରୁ ଲାଇନରେ ଛିଡ଼ା ହୋଇଛନ୍ତି ଚାଷୀ। ସୋସାଇଟି ଗୁଡ଼ିକରେ ଆବଶ୍ୟକ ମୁତାବକ ସାର ନ ମିଳିବାରୁ ଚାଷୀ ପ୍ରାଇଭେଟ ଡିଲର ସମ୍ମୁଖରେ ଛିଡ଼ା ହେଉଥିବା ଦେଖିବାକୁ ମିଳିଛି। ଦିଗପହଣ୍ଡି ବ୍ଲକରେ ସମବାୟ ସମିତିକୁ ଯେତିକି ପରିମାଣର ସାର ଆସୁଛି, ତାଠାରୁ ଢେର ଅଧିକ ଚାଷୀ ଲମ୍ବା ଲାଇନ୍ ଲଗାଇଛନ୍ତି। ପ୍ରାଇଭେଟ ଡିଲର ପାଖକୁ ସାର ଟ୍ରକ୍ ଆସିବାର ଖବର ପାଇଲେ ରାତିରୁ ଆସିକି ଲମ୍ବା ଲାଇନ୍ ଲଗାଉଛନ୍ତି ଚାଷୀ। ଘଟଣାସ୍ଥଳରେ ଦିଗପହଣ୍ଡି ପୋଲିସ ପହଞ୍ଚି ଭିଡ଼କୁ ନିୟନ୍ତ୍ରଣ କରିଛି। ସେପଟେ ରାଜ୍ୟରେ ସାରର ଅଭାବ ନଥିବା ମନ୍ତ୍ରୀ କିନ୍ତୁ କହୁଛନ୍ତି। ତେବେ ଆସ୍କାରେ ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଗୌଡ଼।
ପ୍ରତିଦିନ ଗଞ୍ଜାମର ବିଭିନ୍ନ ସ୍ଥାନରୁ ସାରକୁ ନେଇ ଚାଷୀମାନଙ୍କର ସଂଘର୍ଷର ଚିତ୍ର ଦେଖାଯାଉଛି। ଆଜି ମଧ୍ୟ ଆପଣ ଦେଖିଥିବେ, ଇଏ ଦୃଶ୍ୟ ହେଉଛି ଯେଉଁ ଆସିକା ପ୍ରାଇଭେଟ ଡିଲର ରହିଛି, ସେ ଡିଲର ସମ୍ମୁଖରେ। ଭାଇ, କ'ଣ କହିବେ, ଆପଣ କେତେ ସମୟରୁ ଛିଡ଼ା ହେଇଛନ୍ତି ଆଉ କେତେ ଚାଷୀ ଆପଣଙ୍କ ଆଗରେ ପଛରେ ଛିଡ଼ା ହେଇଛନ୍ତି?
ଆଜ୍ଞା, ମୁଁ କହିବି, ମୁଁ 4ଟା ରାତିରୁ ଆସିକି ଏଠି ନମ୍ବର ଲଗେଇଛି। ଆଜି ନୁହଁ, 2-3 ଦିନ ପୂର୍ବରୁ ବି ଆସିଥିଲି, ସେଇଥିରେ ବି 500 700 ନମ୍ବର ଥିଲା, ସେଇଥିରେ ବି ପିଡ଼ିଆ ମିଳିଲାନି, ସାର ମିଳିଲାନି, ତ ଫେରି ଯାଇଥିଲୁ। ପୁଣି ଆଜି ବି ଆମେ ଆସି ନମ୍ବର ଲଗେଇଛୁ। ଆଜି ବି କି 500 କି 700 ନମ୍ବରରେ କି 600 ନମ୍ବରରେ ଆମେ ଅଛୁ। ଆଜି ବି ମିଳିବ କି ନାହିଁ ତାର ସମ୍ଭାବନା ନାହିଁ। ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଆମର କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କୁ ଏହା ସୂଚିତ କରାଇଦେବି ଯେ ଆପଣଙ୍କର ସାର ବଣ୍ଟନରେ ଏମିତି ଅବ୍ୟବସ୍ଥା କାହିଁକି?
ଅନ୍ୟ କିଛି ଚାଷୀ ଅଛନ୍ତି, ଆମେ ଆଲୋଚନା କରିବା କେଉଁ ସମୟରୁ ସେମାନେ ଆସିଛନ୍ତି। ଆଜ୍ଞା, ଆପଣ କେତେ ସମୟ ହେଲା ଆସିଛନ୍ତି ଆଉ କେତେବେଳୁ ଧାଡ଼ିରେ ଛିଡ଼ା ହେଇଛନ୍ତି?
4 ଘଣ୍ଟା ହେଲା ଆଜ୍ଞା। 4-5 ଘଣ୍ଟା ହେଲା।
ଆପଣ ଆଗକୁ ଆହୁରି କେତେ ଚାଷୀ ଅଛନ୍ତି ଆଜ୍ଞା?
ଆହୁରି ବହୁତ ଅଛନ୍ତି ଆଜ୍ଞା, 1000 ଉପରେ ଅଛନ୍ତି ଆଜ୍ଞା।
ବାପା, ଏବେ ଯୋଉ ଦେଖୁଛ ଧାନକୁ, ଏବେ ସାରର କେତେ ଆବଶ୍ୟକତା ରହିଛି କହିଲେ?
ନିହାତି ଦରକାର।
ନିହାତି ଦରକାର ଆଜ୍ଞା। ନମସ୍କାର କରୁଛି।
ନିଶ୍ଚିତ ରୂପେ ଅନ୍ୟ କିଛି ଚାଷୀ ଅଛନ୍ତି, ଆମେ ଆଲୋଚନା କରିବା, ଯେଉଁମାନେ ପୁରା ଏ ଲମ୍ବା ଲାଇନ୍ ଆପଣ ଦେଖିଥିବେ, କ୍ୟାମେରାର ଲେନ୍ସ ଯେତିକି ଦୂର ପର୍ଯ୍ୟନ୍ତ ପାଉଛି ତାଠାରୁ ମଧ୍ୟ ଆବଶ୍ୟକ ମୁତାବକ ଆହୁରି ଅଧିକ ଲାଇନ୍ ରହିଛି। ଲୋକମାନେ ରାତି ତମାମ ଛିଡ଼ା ହେଇଛନ୍ତି ଏବଂ ସକାଳେ ମଧ୍ୟ ଯେଉଁ ଲମ୍ବା ଲାଇନ୍ ରହୁଛି, ଭୋକ ଶୋଷରେ ଏମାନେ ଛିଡ଼ା ହେଉଛନ୍ତି। ପରବର୍ତ୍ତୀ ସମୟରେ ଲାଷ୍ଟକୁ ମଧ୍ୟ ନିରାଶ ହେଇକରି ଫେରିବାକୁ ପଡ଼ୁଛି। ତ ଏଭଳିଆ ସ୍ଥିତି ବାରମ୍ବାର ଉପୁଜୁଥିଲା ପରେ ମଧ୍ୟ କାହିଁକି ଏଥିପ୍ରତି ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେଉନାହାନ୍ତି, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ।